ପବିତ୍ର ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ଏକ ବଡ଼ ପର୍ବ ଆସିଲା। ମହାପ୍ରଭୁଙ୍କ ଆଜ୍ଞା ସମର୍ପିତ ହେଇ କାର୍ଯ୍ୟ କରିବେ ଆପଣ ରଥଯାତ୍ରା ବଡ଼।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ ରଥ କାମ ଆରମ୍ଭ ହେଇଛି ଆଉ ସମସ୍ତେ ଏଠି ପୂର୍ଣ୍ଣ ସମର୍ପଣ ଭାବରେ ଆସିକି ଏଠି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକି ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆଜିର କାମ ଆରମ୍ଭ କରିଛୁ। ଆଉ ସମସ୍ତେ ଏକଜୁଟ ହେଇକି ସମର୍ପଣ ଭାବରେ କାମ କରିବେ, ପୂର୍ଣ୍ଣ ବିଶ୍ୱାସ ଅଛି। ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଇଯାଇଛି, ତାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ଆଗାମୀ ଦିନରେ ଯେଉଁ ରଥଯାତ୍ରା ପାଇଁ ଆମର ପ୍ରସ୍ତୁତି ଜାନୁଆରୀ ମାସରୁ ଆରମ୍ଭ ହେଇସାରିଛି ଆଉ ସବୁ ଦିଗରେ ଆମେ କାମ କରୁଛୁ। ଭକ୍ତମାନଙ୍କର ସୁରକ୍ଷା, crowd management, traffic management, parking management ସବୁ ଉପରେ କାମ କରାହେଉଛି।
କେବେ ସାର୍ ଜୀବନରେ କେବେ ସ୍ୱପ୍ନ ଦେଖିଥିଲେ ଯେ ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିବ ଏବଂ ଏତେ ବଡ଼ ଗୁରୁ ଦାୟିତ୍ୱ?
ଇଏ ସ୍ୱପ୍ନ ବି ବହୁତ ବଡ଼ ଜଣେ ବ୍ୟକ୍ତି ପାଇଁ। ଆଉ ମହାପ୍ରଭୁଙ୍କର ରଥଯାତ୍ରାରେ ସେଠି ଯାଇକି ଭାଗ ନେଲେ ହିଁ ମାନେ ଆମେ ଭାଗ୍ୟବାନ। ଆଉ ମହାପ୍ରଭୁଙ୍କର ସେବା କରିବାକୁ ଯେଉଁ ସୁଯୋଗ ମିଳିଛି, ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି। ଆଉ ମହାପ୍ରଭୁଙ୍କର ପୂର୍ଣ୍ଣ କୃପାରେ ଆମେ ଅଛୁ ଆଉ ପୂର୍ଣ୍ଣ ସମର୍ପଣ ଭାବରେ ଆମେ ସବୁ କାମକୁ ଆଗକୁ ନେଇକି ଯାଉଛୁ।
Thank you, sir.